ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟମାଟୋ ବିରିୟାନୀ ବନେଇବା। ଏହା ଏକ ହେଲ୍ଦି ଏବଂ ଟେଷ୍ଟି ରେସିପି ଅଟେ। ଏହାକୁ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏହି ଶୀତ ଦିନେ ଟମାଟୋ ସିଜନ୍ ସମୟରେ ଟମାଟୋ ଆମକୁ ବହୁତ ଶସ୍ତାରେ ମିଳିଥାଏ। ତେଣୁ ଟମାଟୋରେ ବିଭିନ୍ନ ପ୍ରକାର ରେସିପି ବନେଇବାକୁ ଆମକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଟମାଟୋ ବିରିୟାନୀ କରିକି ଦେଖେଇବି। ଯେହେତୁ ମୁଁ ପ୍ରେସର କୁକରରେ ବିରିୟାନୀଟି ବନେଇବି, ସେଥିପାଇଁ ମୁଁ ପ୍ରେସର କୁକର ଗରମ କରିନେଲି। ସେଥିରେ ଗୋଟେ ବଡ଼ ଚାମଚ ଘିଅକୁ ପକାଇ ନେଉଛି। ଘିଅଟା ତାତିଗଲା ପରେ ସେଥିରେ ଆମେ ଜିରାକୁ ପକାଇ ନେବା। ଜିରାଟା ଟିକେ ହେଇଗଲା ପରେ ସେଥିରେ ଆମେ ତେଜପତ୍ରକୁ ପକାଇ ନେବା। ତେଜପତ୍ରକୁ ଟିକେ ଚଲେଇ ନେବା। ତେଜପତ୍ରଟା ପକାଇ ସାରିଲା ପରେ ସେଥିରେ ଆମେ ଶୁଖା ମସଲା କିଛି ରଖିଛେ, ତାକୁ ପକାଇବା। ଶୁଖା ମସଲାରେ ମୁଁ ନେଇଛି ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି, ଜାବିତ୍ରୀ ଏବଂ ଚକ୍ରି, ତାକୁ ପକାଇ ନେଲି। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେୟା ପକାଇ ପାରିବେ। ତାପରେ ସେଥିରେ କିଛି କାଜୁକୁ ମୁଁ ପକାଇ ନେଉଛି। କାଜୁଟା ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ କଟା ପିଆଜ ସବୁ ପକାଇ ନେବା। ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଭଲ ଭାବରେ ଚଲେଇ ନେବା। ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟି ଆମର ଶୀଘ୍ର କୁକ୍ ହେଇଯିବ, ଶୀଘ୍ର ସଫ୍ଟ ହେଇଯିବ। ସେଥିପାଇଁ ଆମେ ଲୁଣକୁ ପକାଇ ନେଉଛେ। ତାକୁ ଟିକେ ଚଲେଇଦେବା। ତାପରେ ସେଥିରେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଅଦା ରସୁଣର ପେଷ୍ଟକୁ ଭଲ ରୂପେ ଚଲେଇ କଷି ନେବା। ଅଦା ରସୁଣର ପେଷ୍ଟର ଗନ୍ଧ ଗଲା ପରେ ସେଥିରେ ଆମେ କଟା ପରିବା ସବୁ ପକାଇବା। କଟା ପରିବାରେ ମୁଁ ଗାଜରକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇ ନେଉଛି। ଗ୍ରୀନ୍ ମଟରକୁ ପକାଇ ନେଉଛି। ତାପରେ କଟା ବିନ୍ସକୁ ରଖିଥିଲି, ତାକୁ ପକାଇ ନେଉଛି। ମୁଁ ଏଥିରେ ଅଧିକ କିଛି ପରିବା ଦେଉନି, ଅଳ୍ପ ପରିବା ପକାଇ ମୁଁ ଏ ବିରିୟାନୀକୁ ପ୍ରସ୍ତୁତ କରୁଛି। ଆପଣ ନିଜ ପସନ୍ଦ ମୁତାବକ ପରିବା ଚାହିଁଲେ ପକାଇ ପାରିବେ। ଏହାକୁ ଭଲ ରୂପେ କଷି ନେବା। ପରିବା ଗୁଡ଼ାକୁ ଟିକେ ଭାଜିଦେଲେ ତାର ସ୍ମେଲଟା ପଳେଇ ଯାଇଥାଏ। ତାପରେ ସେଥିରେ କଟା ପୁଦିନା ପତ୍ର, କଟା ଧନିଆ ପତ୍ରକୁ ପକାଇ ନେବା। ତାକୁ ଟିକେ ଚଲେଇ ନେବା। ତାକୁ ଟିକେ ଚଲେଇ ସାରିଲା ପରେ ଆମେ ରଖିଥିବା ଟମାଟୋ ପ୍ୟୁରିକି ପକାଇ ନେବା। ଏଥିପାଇଁ ମିଡ଼ିୟମ୍ ସାଇଜ୍ର 8ଟି ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଭଲ ରୂପେ ଚଲେଇ କଷି ନେବା। ତାପରେ ସେଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ଲଙ୍କା ଗୁଣ୍ଡକୁ ପକାଇ ନେବା। ଲଙ୍କାଟା ଆପଣ ନିଜ ଟେଷ୍ଟ ଅନୁସାରେ ପକାଇବେ। ଛୋଟ ପିଲା ଖାଉଥିଲେ ଟିକେ ଅଳ୍ପ ଲଙ୍କା ପକାଇବେ। ତାପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲାକୁ ପକାଇ ନେବା। ବିରିୟାନୀ ମସଲାଟାକୁ ଭଲ ରୂପେ କଷି ନେବା। ସବୁକୁ ମିଶାଇ ଭଲ ରୂପେ କଷି ସାରିଲା ପରେ ସେଥିରେ ଆମେ ଲୁଣକୁ ପକାଇ ନେବା। ଲୁଣକୁ ଆପଣ ଦେଖିକରି ପକାଇବେ, କାରଣ ଆଗରୁ ଆମେ ପିଆଜରେ ଅଳ୍ପ ଲୁଣ ଦେଇଥିଲେ, ସେଇ ଅନୁଯାୟୀ ଲୁଣକୁ ଦେଖିକିରି ପକାଇବେ। ଲୁଣକୁ ମଧ୍ୟ ଆମେ ଭଲ ରୂପେ ମିଶାଇ ନେବା। ଏହି ଟମାଟୋ ବିରିୟାନୀ ବନେଇବା ଅତି ସହଜ। ଏହାକୁ ଆପଣ ପିଲାମାନଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଏବେ ସେଥିରେ ଆମେ ଧୋଇ ରଖିଥିବା ବିରିୟାନୀ ଚାଉଳକୁ ପକାଇ ନେବା। ଏହି ବିରିୟାନୀ ଚାଉଳକୁ ମୁଁ ଆଗରୁ ବତୁରେଇ ନଥିଲି, ଏହାକୁ ମୁଁ ସଙ୍ଗେ ସଙ୍ଗେ ଧୋଇକରି ପକାଉଛି। ସବୁଯାକ ଚାଉଳ ପଡ଼ି ସାରିଲା ପରେ ତାକୁ ଆମେ ଧୀରେ ଧୀରେ କରି ଚଲେଇ ନେବା। ଜୋର ଚଲେଇବାନି, କାରଣ ଜୋର ଚଲେଇଲେ ଚାଉଳ ଗୁଡ଼ିକ ଭାଙ୍ଗି ଯାଇପାରେ। ସେଥିପାଇଁ ଆମେ ତାକୁ ଧୀରେ ଧୀରେ କରି ଚଲେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି। ଏହାକୁ ଆମେ ଭଲ ରୂପେ ଧୀରେ ଧୀରେ କରି କଷି ନେବା। ତାପରେ ସେଥିରେ ଆମେ ପାଣିକୁ ଦେଇଦେବା। ଏଥିରେ ମୁଁ 1 କପ୍ ଚାଉଳରେ 1.5 କପ୍ ପାଣି ଦେଇଛି। ମୁଁ ଯେଉଁ କପ୍ରେ ଚାଉଳକୁ ମାପିଥିଲି ସେଇ କପ୍ରେ ମୁଁ ପାଣିକୁ ମାପି ନେଉଛି। ବର୍ତ୍ତମାନ ଆମେ ପ୍ରେସର କୁକର ଢାଙ୍କୁଣୀକୁ ବନ୍ଦ କରିଦେବା। ମିଡ଼ିୟମ୍ ଆଞ୍ଚରେ ଗୋଟେ ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବିରିୟାନୀଟି ଆମର ବନିଛି, କେତେ ସୁନ୍ଦର କଲର୍ ମଧ୍ୟ ହେଇଛି ଆଉ ପୁରାପୁରି ଗୋଟା ଗୋଟା ହୋଇ ଆମର ବିରିୟାନୀଟି ବନିଛି ଆଉ ଭଲ ରୂପେ ସିଝି ମଧ୍ୟ ଯାଇଛି। ଆପଣ ଦେଖିଲେ ଏ ବିରିୟାନୀ ବନେଇବା କେତେ ସହଜ। ଆପଣ ଏହି ଟମାଟୋ ବିରିୟାନୀକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଆସନ୍ତୁ ଗରମା ଗରମ ସର୍ଭ କରିନେବା। ଏହାକୁ ଦହି ରାଇତା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏହାକୁ ଆପଣ ନିଶ୍ଚିତ ରୂପେ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଏହି ଟମାଟୋ ରାଇସ୍ ବିରିୟାନୀଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ରହିଲି, ଧନ୍ୟବାଦ।